ହାଇ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଟାଇମ୍ ତ ହେଉନି, ଭାଇର ଯେହେତୁ ଦେହ ଖରାପ ଅଛି, ତାଙ୍କେ ସକାଳୁ ଉଠି ପାରୁନାହାନ୍ତି। 9ଟା ଉଠିଲା ଆସିକି ମୋର ରୋଷେଇବାସ ସବୁ ସରିଯାଇଛି। ଆଜି କ'ଣ କ'ଣ ରୋଷେଇ କରିଦେଲେଣି ଆଉ ଭାଇ ଖାଇବେ ଏବେ, ଚାଲନ୍ତୁ ଦେଖିବା।
ଲୁଚାଇ।
ବାବୁଙ୍କୁ ଯେତେ କ'ଣ କ'ଣ କେତେ ଦେଲେ ହେଲେ ରୁଚୁନି। କୋବି ଭଜା ହେଇଛି, ଝଟା ତରକାରୀ ହେଇଛି, ବାଇଗଣ ଭଜା ହେଇଛି, ଡାଲି ହେଇଛି, ହେଲେ ହେଲେ ହେଉନି, ମିକ୍ସଚରଟା ଦରକାର ହେଲା। କ'ଣ କରିବ?
ମିକ୍ସଚରଟା ହେଲେ ପିଲାବେଳୁ ଟିକେ ଅଭ୍ୟାସ ରହିଯାଇଛି।
ହଁ, ଖାଲି ଖାଲି ଲୁଣ ମଚା ଆଉ ଭାତ ଆଗା ଦବାଲେ ଯାଇକି ସିନା ପାରିବ, ଆଉ ଏମାନଙ୍କୁ କିଛି ପାରିବେନି।
ହଁ, ନାଇଁ, ଆମର ଟମାଟୋ
ଖାଲି ଡାଲି ଟିକେ ଆଉ ଛଣା ଟିକେ ଆଉ ଆମିଷ କ'ଣ ଟିକେ ହେଇଗଲେ ଚଳିଯିବ, ଆଉ ଏତେ ପ୍ରକାର ଦେଲେ ଚଳିବନି।
ଟମାଟୋ ମନ୍ଥା ଫେଭରାଇଟ୍।
ହଁ।
ଝଟା ମୋତେ ଭଲ ଲାଗୁନି, ମୁଁ କ'ଣ କରିବି? ଆଳୁ ଟିକେ ଖାଇଲି।
ଦେଶୀ ଝଟା, ଦେଶୀ ଝଟା ଅଣା ହେଇଛି ଦେଖ, କେମିତି ବନା ହେଇଛି, ଖାଲି ମସଲା ମସଲା ହେଇକିରି।
ଦେଶୀ ହେଲେ ଏବେ ଝଟା। କ'ଣ କରୁଛୁ ରେ ବାବୁ?
ଗୌରୀ ରହିଛି।
ଗୁଡ଼ି ଧରୁଛୁ? ଗୁଡ଼ି କ'ଣ କରୁ?
କହିଦେଇତି ଜୟ ଜଗନ୍ନାଥ, ଜେଜେ କଦେ କହି ସମସ୍ତଙ୍କୁ ନମସ୍କାର, ନମସ୍କାର କରେ।
ନମସ୍କାର।
ହୁଡ଼ି କରିଦେ ସମସ୍ତଙ୍କୁ ମୋର।
କ'ଣ ବନାଏ ରାତିରେ?
ଆଜି ବାବା କହୁଛନ୍ତି କଣ ଆଳୁ ପରଟା କରିବାକୁ, ଆଳୁ ପରଟା କରିବା। ଆଳୁ ସିଝେଇ ଦେଇଛି। ଏଟା କ'ଣ କରିବା ଆଣିଛ?
ଏଇଟା ଚଣାଟା ସକାଳୁ ଯେଉଁ ଚଣା ଆଉ କଦଳୀ ଖଦରା ଏମିତି ଗୋଟେ ଜୁସ୍ ଟାଇପ୍ର ବନେଇ ପିଇବାକୁ ଆଣିଛି। ଏତିକ କିଲୋ ନେଲା 100 ଟଙ୍କା ମାର୍କେଟରେ।
ପରା ଅଙ୍ଗନବାଡ଼ିରେ ମିଳୁଛି।
ଅଙ୍ଗନବାଡ଼ି ଯେ ଆମର ଅଙ୍ଗନବାଡ଼ି କା।
ନାଇଁ ନାଇଁ, ଅଙ୍ଗନବାଡ଼ିରେ ଯେ ଏମିତି ଆଉ ପୁରା ଫୁଟୁନି।
ତତେ କ'ଣ ମିଳୁଛି ଅଙ୍ଗନବାଡ଼ିରୁ? ହୁଁ।
ଟିକେ ଟିକେ ଓରା ଏମିତି ଓରା ପୁରା ଫୁଟି ଯାଉଛି, ସେରା ଫୁଟି ଭଲକି ଫୁଟଉନାହାନ୍ତି। ମା ଭଳିଆ ଜିନିଷ ଆଉ କ'ଣ, ଗଭର୍ଣ୍ଣମେଣ୍ଟ ଜିନିଷ ତ ଆଉ ଚିନି ହେଲେ ହବ।
ସଫା କରିଦେବା କଦଳୀ ଗୋଟେ କ୍ଷୀର ଗ୍ଲାସଟେ, ତାପରେ ଖଦରା ଦୁଇଟା।
ହୁଁ। ହଉ ଦେଖିବା, କାଲି ଗୋଟେ ଭିଡ଼ିଓ ବନେଇବା, କେମିତି ଲାଗୁଛି ଦେଖିବା ହେଲା। ଆଜି ଆଳୁ ପରଟା ହବ। ଆଳୁ ପରଟାରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି ଆଳୁ ପରଟା କେମିତି ମୋତେ ଆଉଛି ହେଲା। ହଉ।
ବିଭିନ୍ନ ପ୍ରକାର ଆଳୁ ପରଟା ରହୁଛି। କିଏ କୋବି ପରଟା କରୁଛନ୍ତି, ମୂଳା ପରଟା କରୁଛନ୍ତି। ମୂଳା ପରଟା ଖାଇଛ?
ହଁ, କୋବି ହେଲେ ଅଛି ଯେ, ନା ମୁଁ ଖାଇନି। କୋବି ହେଲେ ଅଛି, ମୁଁ ଖାଲି ଆଳୁ ପନିର, ଆଳୁ ଆଉ ପନିର ଖାଇଛି, ଆଉ କିଛି ମୂଳା ଫୁଳା କିଛି ଖାଇନି।
ଆଳୁ।
ଲାଉରେ ହେଲେ କରିଛନ୍ତି, କୋବିରେ ହେଲେ କରିଛନ୍ତି।
ହୁଁ।
ଜୟ ଜଗନ୍ନାଥ।
ଏଇ ଜୟ ଜଗନ୍ନାଥ।
ବୋପା ବାବା ନା କି ନା କହିଦେଦି ଉପର ଆର କାଢ଼ିଆ ତମର
ଚାଲ ଦେଖିବା ଆଜିର ଆଳୁ ପରଟା କେମିତି କ'ଣ ବନଉଛି ସେନୁ। ବୁଢ଼ା ବୁଢ଼ା।
ତେଲ ଟିକେ ପକେଇଦବା। ତେଲ ପକେଇଲେ ଭଲ ଲାଗିବ ଖାଇବାକୁ, ଆଉ ନହେଲେ ଶୁଖିଲା ଶୁଖିଲା ଲାଗିବ। ଅଟା ତ ଏଇଠି ଦଳି ଦେଇଛି, ଦେଖିପାରୁଥିବେ। ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଧନିଆ ପତ୍ର, ଆଳୁ ଚକଟି ଦେଇଛି, ସିଝା ହେଇଯାଇଥିଲା ଆଗରୁ। ଆଳୁ ମସଲାଟା ବନେଇଦେବା ଏବେ। ତେଲ ଟିକେ ନେଇଯିବେ, ଫୁଟଣ ଟିକେ ନେଇଯିବେ, ଜିରା ଟିକେ, ସୋରିଷ ଟିକେ। ତାପରେ ଏଇଠି ପିଆଜ ଯେଉଁ ମୁଁ ଟିକ ଟିକ କରିକି ପୁରା ଟିକ ଟିକ କରିକି କାଟିଏ ପିଆଜ ଆଉ କଞ୍ଚା ଲଙ୍କା। ଆମର ରାଗ ଗୋଟେ ମୁଁ କଞ୍ଚା ଲଙ୍କା ବାହାର କରିଦେଇଛି। ତେଲ ହେଇଯାଇଥିବ, ଟମାଟୋ ପକେଇଦେବା। ଆମର ଲୁଣ ମସଲା ଯାହା ପକେଇବା କଥା ପକେଇଦେବା। ଏଠି ସବୁ ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ନେଇଯାଇଛି। ହେଇଗଲା। ମରିଚ ଗୁଣ୍ଡ ପକେଇବାନି, ଆମର କେହି ମରିଚ ଖାଉନି ମରିଚ ଗୁଣ୍ଡ। ଏବେ ମସଲା ହେଇଯାଇଛି, ଆଳୁ ପକେଇଦେବା। କଲର୍ଟା ବଢ଼ିଆ ଦେଇଛି। ମସଲା ତ ବନେଇ ଦେଇଥିଲି, ଏଠି ଏବେ ପରଟା ବନେଇବା। ମୁଁ ଦୁଇଟା ବନେଇ ଦେଇଛି ଅଲରେଡ଼ି। ଫାର୍ଷ୍ଟ ଏତିକି ମୋଟାରେ ନେବେ, ଦେଖ, ଏତିକି ମୋଟା ନେବେ ମସଲାଟାକୁ। ଏତିକି ମୋଟା ନେବେ। ତାପରେ ମସଲା ନେଲି, ମସଲା ନେଲି। ତାପରେ ଏଇଟାକୁ ଏମିତି ଟିକେ ଖୋଲିକି ଏମିତି କରିଦେବେ। ଦେଖ, ଚାରିଆଡ଼ୁ ଏମିତି ଇଏ କରି, ନହେଲେ ତ ଆଳୁ ବାହାରକୁ ବାହାରି ପଡ଼ିବ ଆଉ ସାଇଜ ହେବନି। ପୁରା ଏମିତି ବୁଲେଇଦେବେ। ତାପରେ ଗୁଣ୍ଡ ଟିକେ ପକେଇଦେବେ। ଗୁଣ୍ଡ ନ ପକେଇଲେ ଲାଗିଯିବ। ଗୁଣ୍ଡ ଟିକେ, ମାନେ ଅଟା ଗୁଣ୍ଡ ଟିକେ ବହୁତ ଟିକେ ପକେଇବେ, ନହେଲେ ତ ଲାଗିଯିବ। ମୁଁ ପରଟା ବନା ସରିଯାଇଛି। ଦେଖନ୍ତୁ କେମିତି ବନେଇ ଜାଣିଛ? ଏମିତି ବନେଇବେ।
ମଙ୍ଗା ମଙ୍ଗା।
ହଁ, ନହେଲେ ତ ହବନି। ଆଉ ଏବେ ତାୱାରେ ପକେଇବା। ନାଇଁ, ତମେ ସାଇଜରେ ବନାଅ। ଏଇଟା ସାଇଜ ହେଇଛି, ଆଳୁ ଫାଳୁ କିଛି ବାହାରିନି। ବହୁତ ଟାଇମ୍ ହେଇଗଲାଣି ବନେଇକି ରଖିଲି ତ ସେଇଟା ବି ଭାଙ୍ଗିଗଲା। ହେଲା, ସାଇଜରେ ବନେଇବେ। ମଜା କରିଦେଲି।
ଏଇଟା ଆଳୁ ପାମ୍ପଡ଼।
ଏଇଟା ବନେଇକି ବାବାକୁ ଦେଇଥିଲି ପରା, ଆଇଁରା ବସେଇଦେଲି।
ବଢ଼ିଆ ହେବ।
ତମେ ଟିକେ ଭଲ ହେଲେ ମୁଁ ଏଇଟା ଖାଲି ଯୋଉ ରୋଷ୍ଟ କର, ରୋଷ୍ଟ କର, ଏଇଟା ରୋଷ୍ଟ କରିକି ଚୋବେଇ ଚୋବେଇ ଖାଇବ ତମେ।
ହଉ।
ତେଲ ପକେଇଦେବା।
କାହିଁକି ଚୋବଉଛି ଗଡ଼ିଟା ଏବେ ଚୋବେଇବା ପାଇଁ?
ମୁଁ ଚୋବେଇନି।
କିଏ ଚୋବେଇବ?
ରୋଷେଇ କଲା ଆଗରୁ କିଏ ଖାଉଛି କି?
ଓହୋ।
ଭଲ ହେଇଛି ଦେଖ, ପୁରା ଭର ଭର ଆଳୁ ଦେଇଛି, ସାଇଜ ହେଇଛି ହେଲା।
ହୁଁ।
ଖାଇବା ତାପରେ କହିବା ମୁଁ ଏତେ ମୋ ସେଇ କହିଲି ହଁ।
ଓକେ।
ନିଜେ ନିଜେ ପ୍ରଶଂସା ମୋର, ନିଜେ ନିଜେ ମୋ ପ୍ରଶଂସା କରିଦେଉଛି। ତମେ କୁହ, ତାପରେ କୁହ କି ହେଇଛି।
ଭଲ ଲାଗୁଛି ତ? ମୁଁ ଠିଆ ଠିଆ ଖାଇଦେବା ବହି ଯେ ଆଇରେ ଦହି ଟିକେ ପକେଇ ଖାଇଲା ଗୋଟେ ମଜା ଲାଗେ। ମୁଁ ପୁରା ଗୋଟା ଠିଆ ଠିଆ ଖାଇବି।
ରାତିରେ ଦହି ଖାଇବା ନାହିଁ, ମୁଁ ଆଉ ଦହି ହେଲେ ଦେଇନି କି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ତ ଏତିକିରେ ଦେଖିଲେ। ନମସ୍କାର, ଗୁଡ୍ ନାଇଟ୍।